ଯୋଉ ଜିଏସଟି, ସେଇ ଜିଏସଟି କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ। এই ବିଷୟ ବି କେନ୍ଦୁପତ୍ର ତୋଳାଳୀ ମାନଙ୍କ ପାଇଁ ସେ ଘୋଷଣା କରିଛନ୍ତି। ତାର ଯୋଉ ପ୍ରକାର ନୋଟିଫିକେସନ ଭାରତୀୟ ଜନତା ପାର୍ଟିର ଇସ୍ତାହାର ଯୋଉ ଇସ୍ତାହାରରେ ପ୍ରକାଶ ପାଇଛି, ସେ ପ୍ରକାଶ ପାଇଥିବା ଇସ୍ତାହାର ମୁଁ ଅଳ୍ପ ଦିନରେ ସମସ୍ତ କେନ୍ଦୁପତ୍ର ତୋଳାଳୀ ମାନଙ୍କ ଯୋଉ ଚେକର ଅଛନ୍ତି, ଯୋଉ ହେଡ ଚେକର ଅଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚିବ ଏବଂ ମୁଁ ଆପଣମାନଙ୍କୁ ଭରସା ଦେବି, ବିଶ୍ୱାସ ଦେବି, ଯୋଉ ବିଧାନସଭା ହବ ସେଇ ବିଧାନସଭାରେ କେନ୍ଦୁପତ୍ର ତୋଳାଳୀ ମାନଙ୍କର ଯୋଉ ପ୍ରକାର ସମସ୍ୟା ଅଛି, ଆଜି 19 ବର୍ଷ ଶାସନ କଲା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରିଲେ ନାହିଁ କେନ୍ଦୁପତ୍ର ତୋଳାଳୀ ମାନଙ୍କର ସମସ୍ୟା। ସେଇ ବିଷୟରେ ବିଧାନସଭାରେ ଜୋରଦାର ସ୍ୱର ଉତ୍ତୋଳନ ହେବ। ଏ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହିଁବି। ବନ୍ଧୁଗଣ, ଏଠାରେ ଆଉ ଗୋଟେ ବିଷୟ ଅଛି, ଯୋଉ ବିଷୟ କି ମୁଁ ବିଭିନ୍ନ ସଭା ସମିତିରେ ବି ଆପଣଙ୍କର ପାଖେ ରଖିଛେ। ଆମେ ଗରିବ ଅଞ୍ଚଳର ଲୋକ ଅଛୁ। ଗରିବ ଅଞ୍ଚଳର ଲୋକ ଥିବା ଦୃଷ୍ଟିରୁ କାର ଘରଟା ଖପର ଅଛି, କାର ଘରଟା ପୁଆଲ ନଡ଼ାରେ ତିଆରି ହେଇଛେ। ଭାରତର ପ୍ରଧାନମନ୍ତ୍ରୀ ସମ୍ବଲପୁର ସମାବେଶରେ କହିଲେ, ଭାରତବର୍ଷ କୁଚିଣ୍ଡା ଅଞ୍ଚଳ, ସମ୍ବଲପୁର ଅଞ୍ଚଳ ଯେନ୍ମାନଙ୍କର ଖପର ଘର ଅଛି, 2022 ମସିହା ସୁଦ୍ଧା ସବୁ ଖପର ଘର ପକ୍କା ଘର ହେବା, ସେ ଘୋଷଣା ବି ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ ଉଲ୍ଲେଖ କରିଦେବା ପାଇଁ ଚାହେଁ। ଅତି ବଡ଼ ଦୁର୍ଭାଗ୍ୟର ବିଷୟ, ମୁଇଁ ଆପଣମାନଙ୍କ ସାଙ୍ଗରେ ଅନେକ ଥର କଥା ହେଇଛେ, ସେ ଗଡ଼ପୋଷ କହୁ, ସେ ବାମରାର ନାଗରିକ କମିଟି କଥା କହୁ, ଦୁଇ କମିଟି ସାଙ୍ଗେ ବି କଥାବାର୍ତ୍ତା ହେଇଛେ। ଯେନେକି ଟିକେ ବ୍ୟତିକ୍ରମ ହେଲା, ଆମର ଦାବି ଥିଲା ବିଭିନ୍ନ ଟ୍ରେନ ଏ ଜାଗାରେ ରହିବା କଥା, ବାମରା ଷ୍ଟେସନରେ, ଗଡ଼ପୋଷ ଷ୍ଟେସନରେ। ଏ ବିଷୟରେ ବି ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବିଶେଷ ଭାବରେ ଅବଗତ କଲା ଭିତରେ କାଲି ବି ପେଟ୍ରୋଲିୟମ ମିନିଷ୍ଟରଙ୍କ ଗସ୍ତ ଅଛି କେଶରୀବାହାଲ। ମୋର ଯେନ୍ ବିଷୟକେ କହିଛେ, ଯେତେ ଗୁଡ଼ିଏ ଟ୍ରେନ ବାଗଡି କି ଆପଣଙ୍କ ରାଜଗାଙ୍ଗପୁରକେ ଅଟକୁଛେ, ମୋର ସରକାର ଯଦି ପ୍ରତିଷ୍ଠା ହୁଏ କେନ୍ଦ୍ରରେ ଏବଂ ଓଡ଼ିଶାରେ ଯଦି ଆମେ ସରକାର କର୍ମା, ଆପଣଙ୍କର ପ୍ରତିନିଧି ଭାବରେ ମୁଇଁ ନିର୍ବାଚିତ ହେବି, ନିଶ୍ଚିତ ଭାବରେ ଯେନ୍ ଟ୍ରେନ ମାନକେ ଅଟକାଲା ବି ଆମେ ପ୍ରସ୍ତାବ ଦେଇଛୁ, ସେ ଟ୍ରେନ ଅଟକବା ହିଁ ଅଟକବା, ନହେଲେ ମୁଇଁ ଧାରଣାରେ ବସିବି। ଏତ୍କି ମୁଇଁ ଆପଣମାନଙ୍କୁ ମୋର ପ୍ରତିଶ୍ରୁତି ଦଉଛେ। ବନ୍ଧୁଗଣ, ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ ଅଛି, ଅନେକ ଦିନରୁ ଦାବି ଅଛି। ଶିକ୍ଷା କ୍ଷେତ୍ରରେ ଆମର ଅଞ୍ଚଳ ଯଦି ଆଗକେ ନେଇ ବଢବା, ଆଜି ଆଦର୍ଶ ବିଦ୍ୟାଳୟ ଗୋଟେ ଚାଲିଛେ, ଯେନ୍ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ ଜୁଏଲ ଓରାମ, ତାଙ୍କର ଯେନ୍ ବିଭାଗର କାର୍ଯ୍ୟ ଖସଡ଼ା ଭିତରେ ଗୋଟେ ଏକଲବ୍ୟ ମଡେଲ ସ୍କୁଲ ବାମରା ଜାଗାରେ ପ୍ରତିଷ୍ଠା ହେବା, ସେ ବିଷୟ ବି ଅନୁମୋଦନ ଲାଭ କରିছে। ତାକେ ବି ମୁଇଁ ଆପଣଙ୍କ ପାଖେ ଉଲ୍ଲେଖ କରିବା ପାଇଁ ଚାହୁଁଛେ। ବିଡ଼ମ୍ବନାର ବିଷୟ ଏଇଟା, ଆମର ଛୁଆ ଯାଉଛେ ଟ୍ରେନରେ ବେଦାନ୍ତ ପାଖକେ, ଆମର ଛୁଆ ଯାଉଛେ ଭୂଷଣ ପାଖକେ କାମ କରିବା ଲାଗି। ଆମର ଛୁଆକେ ଅରିଜିନାଲ ନୌକରି ନାଇଁ ମିଲେ। ସେ ଡିପ୍ଲୋମା କରିଥୁ, ସେ ଆଇଟିଆଇ କରିଥୁ, ସେ ଇଞ୍ଜିନିୟର ହେଇଥୁ, ନୌକରି ମିଲବା ବେଲଚା ମାରବା ଲାଗି। କେତେ ବଡ ଦୁର୍ଭାଗ୍ୟ ଆମର ଲାଗି। ଆମର ଛୁଆ ପାଠ ପଢବାର ସତ୍ତ୍ୱେ ବି ବେଲଚା ମାଗି ବେଲଚା ମାରୁଛେ। ଏଇଠି ଆଜି ଆପଣମାନଙ୍କ ପାଖରେ ରଖବାରେ ଚାହିଁଲି, ଯେନ୍ କମ୍ପାନୀ ପାଖରେ ଆମର ଛୁଆ ବେଲଚା ମାରୁଛେ, ସେ କମ୍ପାନୀ ହେଲିକପ୍ଟର ପଠଉଛି କୁଚିଣ୍ଡା ଅଞ୍ଚଳରେ ପ୍ରଚାର କରିବା ଲାଗି।
କୁଚିଣ୍ଡା ଅଞ୍ଚଳରେ ପ୍ରଚାର କରିବା ଲାଗି ହେଲିକପ୍ଟର ପଠାଉଛେ, ଦଲାଲି କରୁଛେ କମ୍ପାନୀ। ଯେନ୍ ମାନେ ଭସାବା ଲାଗି ଚାହୁଁଛନ୍ ଆମର ମାନକେ, କହୁଛନ୍ ଭୋଟ ମତେ ଦିଅ। ଇନେ କିଏ ଉଠୁଛେ ଯେ ମୁଇଁ ଜାନେନି, କିଏ କ୍ୟାଣ୍ଡିଡେଟ ଅଛେ ମୁଇଁ ଜାନେନି। ତମର ମରୁଡ଼ି ହେଇଥିଲେ ବି ନେଇ ହେଇଥିଲେ ବି ମୁଇଁ କୁଚିଣ୍ଡା ଅଞ୍ଚଳରେ ମରୁଡ଼ି କରିଦେଇ ବୋଲିକା କହୁଛନ୍। କେଡ଼େ ବଡ଼ ଦୁଃଖର ବିଷୟ, ଆପଣମାନେ ଚିନ୍ତା କର। ଉଲ୍ଲେଖ କରିବା ଲାଗି ଚାହିଁବି, ଯେନ୍ ବିଧାୟକ, ପୂର୍ବତନ ବିଧାୟକ ଝାରସୁଗୁଡ଼ାର ଯଦି ଦମ ଥିଲା 2016-17 ମସିହାରେ ତମର ଝାରସୁଗୁଡ଼ା ଜିଲ୍ଲାର କାହିଁ ତମେ ଆପ୍ରୁଭ କରିକିରା ଚାଷୀ ମାନକେ ପଇସା ଦେଇଦେଲ? ମୁଁ ଏଇଟା ଜଣାବା ଲାଗି ଚାହୁଁଛେ। ବହୁତ କଥା କହୁଛ, ତମର ଚାଷୀ ମାନେ ଅନ୍ୟ ରେଟରେ ଧାନ ବିକ୍ରି କରୁଛନ୍। ଯଦି ଅନ୍ୟ ରେଟରେ ଧାନ ବିକ୍ରି କରୁଛନ୍, ସେ ପଇସା ତମର ଝୁଲିରେ ଯାଉଛେ କେ? ଚାଷୀ ମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ତମେ କେନେ ଶୋଇଛ? ମୁଇଁ ଆଜି ପକରେ ପଚାରବା ଲାଗି ଚାହୁଁଛେ। କଥା କହୁଛନ୍ତି ମୁଇଁ ସବୁ ଜାଗାରେ ଟ୍ୟୁବୱେଲ କରିଦେବି। ଏ ହାଲେ ହାଲେ 3-4 ଦିନର ପେପରରେ ବାହାରିଥିଲା, ଯେନ୍ଟା କି ଲଇକରା ବ୍ଲକର, ମୋର ନାଁଟା ଏକ୍ଜାକ୍ଟ ମନେ ନାଇଁ ପଡବା, ଯେନ୍ ନାଁରେ ଲେଖା ସେମାନେ କହୁଥିଲେ ଆମକେ ପିଇବା ପାଣି ଟିକେ ନୁହେଁ ନି ମିଲବାର, ଆମେ ଭୋଟ ବର୍ଜନ କରମୁ। ତମେ ଗୋଟେ ଆଦିବାସୀ ଏରିଆ, ଗୋଟେ ଗରିବ ଏରିଆ ଆସିକି ପ୍ରଚାର କରୁଛ ଯେ ମୁଇଁ ଘରେ ଘରେ ଟ୍ୟୁବୱେଲ କରିଦେବି। ତମର ଅଞ୍ଚଳର ଯେ ଲୋକମାନେ ପାଣି ଟିକେ ଲାଗି ଭୋଟ ବର୍ଜନ କରୁଛ, ହେ ମାନଙ୍କର କଥା ବୁଝ, ତାରପରେ କୁଚିଣ୍ଡା କଥା ବୁଝବ। ମୁଇଁ ଏଇଟା ବି ଆପଣମାନଙ୍କ ପାଖେ ଜଣାବା ଚାହୁଁଛେ। ସବୁଠାରୁ ବଡ ଦୁଃଖର ବିଷୟ, ଯଦି ତମର ଏତିକି ତାକତ ଥିଲା, ଯଦି ତମର ଏତେ ତାକତ ଥିଲା, ଯେନ୍ ମାନେ ତମକେ ଗୋଟେ ସଭାପତିର ଦାୟିତ୍ୱ ଦେଇଥିଲେ, ତମେ କାଁ ହେଲା ଯେ ଲେଞ୍ଜ ଜାକିକିରା ବିଜୁ ଜନତା ଦଳରେ ଯୋଗ ଦେଲ? ଇନୁ ଜଣା ପଡୁଛେ ଯେନ୍ ଲୋକ ଏତେ କଥା କହୁଛେ ତାର କେତେ ତାକତ ଅଛି, କାଣା କରିପାରବା। ସେ ଯାହା ବି ହଉ, ଆପଣ ମାନେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟ ପଦ୍ଧତି ଦେଖିଛ, ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟ ପଦ୍ଧତି ଦେଖିଛ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଯେନ୍ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ଯେନ୍ ଗାଁର ସ୍ୱରାଜ୍ୟ ହେବା, ଯେନ୍ ସ୍ୱପ୍ନ ଦେଖିଥିଲେ ଗାଁ ଯେତେବେଳେ ଉଠବା, ଗାଁର ଯେତେବେଳେ ଗରିବ ଆଗକେ ବଢି ପାରବା, ସେଇ ସମୟରେ ଦେଶ ଠିକ ହେଇପାରବା। ଆଜି ସେ ବିକାଶ, ସେ ଉନ୍ନତି ଆଜି ଗାଁକେ ପହଞ୍ଚୁଛେ। ମୁଇଁ ବିନମ୍ର ଅନୁରୋଧ କରିବି, କେନ୍ଦ୍ରରେ ଗୋଟେ ଭୋଟ, ଯେ କି ବାମଣ୍ଡା ରାଜା ନୀତିଶ ଦେବ ସମ୍ବଲପୁରର ପ୍ରାର୍ଥୀ ଅଛନ୍ ଭାରତୀୟ ଜନତା ପାର୍ଟିର, ଆଉ ଗୋଟେ ଭୋଟ ଆପଣମାନେ ମତେ ଗତ ଥର ନିର୍ବାଚିତ କରିଥିଲେ, ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା। ଯଦି ଆପଣଙ୍କର ବିଧାୟକ ଜିତିକିରା ଯାଏ, ମୁଁ ଏତିକି କହୁଛେ, ଗୋଟେ ମନ୍ତ୍ରୀ ହେଇକିରା ଏ ଅଞ୍ଚଳ ବିକାଶ ଲାଗି ଘରେ ଘରେ ବୁଲବା, ଅଞ୍ଚଳ ବି ହଉ। ଏ ଖରା ସମୟ ଆପଣମାନେ ଯେତେ ସଂଖ୍ୟାରେ ଜମା ହେଇଛନ୍, ମୁଇଁ ସମସ୍ତଙ୍କର ନତମସ୍ତକ ହଉଛେ। ବହୁତ ମୂଲ୍ୟବାନ ଭୋଟ ଗୋଟେ କେନ୍ଦ୍ର ଗୋଟିଏ ରାଜ୍ୟ ସରକାର ତିଆରି କରିବା ଲାଗି ଗୋଟେ ସରଳ ରେଖାରେ ଦୁଇଟା ସରକାର ଥିଲେ ଆମର କାମ ହେଇପାରବା, ସମସ୍ୟା ଦୂର ହେଇପାରବା। ସେଇ ଦୃଷ୍ଟି ନେଇକିରା 23 ତାରିଖ ଦିନ ଆପଣମାନଙ୍କର ବହୁତ ମୂଲ୍ୟବାନ ଭୋଟ କେ ପଦମ ଫୁଲ ଚିହ୍ନରେ ଦେଇକିରା ଜୟଯୁକ୍ତ କରାବେ ଏମପି ଏମଏଲଏ କେ, ଏତ୍କି ବିନମ୍ର ପ୍ରାର୍ଥନା କରିକିରା ମୋର ବାଣୀକେ ବିରାମ ଦଉଛେ। ବୋलो ଭାରତ ମାତା କି, ଭାରତ ମାତା କି।